ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସ୍ୱୟଂପ୍ରଭା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସାହସଡ଼ା କିଚେନ୍ ସେଣ୍ଟରକୁ। ଆଜି ଆମେ ପନିରରେ ଗୋଟେ ଖୁବ୍ ସୁନ୍ଦର ରେସିପିଟି ତିଆରି କରିବା, ଯେଉଁଟାକି ବହୁତ ସହଜ ଆଉ ସରଳରେ ପ୍ରସ୍ତୁତି ହେବ ଆମର, ଯାହାଦେହରେ ଆମକୁ କିଛି ପେଷ୍ଟର ଆବଶ୍ୟକ ପଡ଼ିବ ନାହିଁ। ତ ଚାଲନ୍ତୁ ଦେଖିବା ଏହାର ପ୍ରସ୍ତୁତି ପ୍ରଣାଳୀ। ତ ମୁଁ ଏଠି ପନିର ପାଇଁ ଏଠି ନେଇ ନେଇଛି ପିଆଜ, ରସୁଣ, ଅଦା, ଲଙ୍କା ଆଉ ଏଠି ଟମାଟରକୁ କାଟି ନେଇଛି। ତ ଆମେ ପେଷ୍ଟ କରିବାନି ମାନେ ଆକୁ କେମିତି କରିବା? ତ ଦେଖନ୍ତୁ, ଆମେ ଏଠି ପୁରା ଓଡ଼ିଆ ଘରର ପୁରା ପରମ୍ପରାର ସହିତ ଆମେ ଗୋଟେ କରିବା, ଯେମିତିକି ଆମର ଦସ୍ତା ଥାଏ, ଦସ୍ତା ପୁଆ। ସେଥିରେ ଆମେ ଲଙ୍କା, ରସୁଣ ଆଉ ଅଦା, ପିଆଜକୁ ଆମେ ଭଲ ଭାବରେ ଛେଚି ନେବା। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଛେଚିକିନି ଦେଖାଉଛି। ତ ଆଜି ଆମେ ତରକାରୀଟି ଛେଚିକିନି କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଛେଚି ନେଇଛି, ଟମାଟରଟିକୁ କାଟିକି ରଖିଛି ଆଉ ପନିରକୁ ମୁଁ ଏଠି ଭାଜି ନେଇଛି। ତ ଆଳୁକୁ ଏଠି ମୁଁ ସିଝେଇକିନି ରଖିଛି। ତ ଆଳୁକୁ ଟିକେ ମଧ୍ୟ ଭାଜି ନେବା। ମୁଁ ପନିରଟି ଭାଜି ନେଇଛି, ଆଳୁଟିକୁ ଭାଜିନି। ତ ଆଳୁକୁ ମଧ୍ୟ ତେଲ ଅଳ୍ପ ଦେଇ ତା ଦେହରେ ଆକୁ ଆମେ ଭାଜି ନେବା ଟିକେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଆଳୁ ଦେଇ ଦେଇଛି। ଆଳୁକୁ ସିଝେଇକିନି ମୁଁ କାଟି ନେଇଥିଲି। ତ ଏବେ ମୁଁ ଆଳୁ ଦେଲା ପରେ ଆକୁ ଭଲ ଭାବରେ ଭାଜି ନେବା। ତ ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇଦେଲା ପରେ ଆକୁ ଭଲ ଭାବରେ ଗୋଳେଇ ନେବା। ଲାଲ ହେଇ ଆସିଲେ ଟିକେ ଆମେ ଆକୁ କାଢ଼ି ନେବା। ତ ମୁଁ ଦେଖାଉଛି ଆପଣଙ୍କୁ। ଆଳୁଟି ମୋର ହେଲା ପରେ, ମୁଁ କାଢ଼ି ନେଲା ପରେ ପୁଣି ସେଇ ପ୍ୟାନ୍ରେ କିଛି ତେଲ ଦେଇକିନି ମୁଁ ଏଠି ଗୁଜୁରାତି ଆଉ ଡାଲଚିନି ଖଣ୍ଡ, ଫୁଟଣ, ତେଜପତ୍ର ନେଇଛି। ମୁଁ ଏବେ ଚିନି ଟିକେ ଦେଇଦେବି, ଚିନି ଟିକେ କଲର୍ ପାଇଁ। ଯେହେତୁ ଆମେ ମସଲା ବାଟିନେ, ପେଷ୍ଟ ୟୁଜ୍ କରୁନେ, ତ ଚିନି ଟିକେ ଦେଲେ କଲର୍ ଆସିବ। ତ ଏବେ ଚିନି ଟିକେ ଆମର ତାତି ଆସିଲେ ମୁଁ ଏଥିରେ ଫୁଟଣ ଦେଇଦେବି। ଫୁଟଣ ଦେଇଦେଲି। ଫୁଟଣକୁ ଟିକେ ତଡ଼କା ଆସିବାକୁ ଦେବା। ଫୁଟଣଟି ଭଲ ଭାବରେ ଫୁଟିଗଲେ ଆମେ ବାକି ତାପରେ ଆମର ପ୍ରୋସେସଟି କରିବା। ତ ଏବେ ଫୁଟଣ ଫୁଟିଲା ସମୟରେ ଏବେ ମୁଁ ତେଜପତ୍ର, ଡାଲଚିନି ଖଣ୍ଡ ଆଉ ଗୁଜୁରାତି ଦେଇଦେଇଛି। ଦେଇକିନି ଆକୁ ଭଲ ଭାବରେ ଟିକେ ଭାଜି ନେବା। ତ ଏବେ ଦେଖନ୍ତୁ, ଫୁଟଣଟି ଆମର ଲାଲ କଳା ହେଇ ଆସିଲାଣି, ଚିନି ମଧ୍ୟ ଲାଲ ହେଇ ଆସିଲାଣି। ତ ଏବେ ପିଆଜ, ରସୁଣ, ଅଦା, ଲଙ୍କାର ଯେଉଁ ଆମେ ଛେଚାଟି ପ୍ରସ୍ତୁତି କରିଥିଲେ, ତାକୁ ଆମେ ପକାଇଦେବା। ପକେଇକିନି ତାକୁ ଗୋଳେଇ ନେବା, ଟିକେ ଭଲ ଭାବରେ ଜରିଦେବା, ଜାରିଦେବା ଟିକେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଥିରେ ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ତ ସ୍ୱାଦ ଅନୁସାରେ ଲୁଣ ଦେଲା ପରେ ଆକୁ ଭଲ ଭାବରେ ଟିକେ ଜରିବାକୁ ଦେବା। ଆଜି ମୁଁ ଏ ଛେଚାରେ ପନିର ତରକାରୀଟି ତିଆରି କରିବାର କାରଣଟି ହେଉଛି, ଯେଉଁମାନେ ହଷ୍ଟେଲରେ, ଯେଉଁମାନେ ମେସ୍ରେ ରହୁଛନ୍ତି, ଛୋଟ ଛୋଟ ମାନେ ପିଲାମାନେ ଯେଉଁମାନଙ୍କ ପାଖରେ ଗ୍ରାଇଣ୍ଡର ନଥିବ, ତ ସେମାନେ ସହଜରେ ଦସ୍ତା ପୁଆ ସାହାଯ୍ୟରେ ପନିରଟି ମଧ୍ୟ ତିଆରି କରି ଖାଇପାରିବେ। ତ ଏବେ ମୋର ପିଆଜ, ରସୁଣ, ଅଦାର ଯେଉଁ ଛେଚାଟି ଆମର ଟିକେ କଲର୍ ହେଇ ଆସିଲା ପରେ ମୁଁ ଏବେ ଏଥିରେ କାଟିକି ରଖିଥିବା ଟମାଟରକୁ ଦେଇଦେଲି। ତ ଟମାଟର ଦେଇଦେଲା ପରେ ଆକୁ ଆମେ ଟିକେ ସିଝିବାକୁ ଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଟମାଟରଟି ଆମର ସିଝି ଯାଇଛି, ମୁଁ ତାକୁ ଗୋଳେଇ ନେଇଛି। ତ ଏବେ ଆମର ମସଲାଟି ଟିକେ ହେଇ ଆସିଲାଣି ଯେହେତୁ, ତ ଏଥିରେ ମୁଁ କରି ପାଉଡ଼ର ଅଳ୍ପ ଦେବି। ହାଫ୍ ଚାମଚ ନେଇଛି କରି ପାଉଡ଼ର ଆଉ ଜିରା ପାଉଡ଼ର ଅଳ୍ପ ନେଇଛି। ତ ଜିରା ପାଉଡ଼ର ତ ଆପଣ ଘରେ ବି ଚାହିଁଲେ ଭାଜିକିନି ଗ୍ଲାସ୍ର ପଛପଟ ସାହାଯ୍ୟରେ ତାଟିଆରେ ରଖି ମଧ୍ୟ ଦାବି ଦେଲେ ବି ତା'ର ପାଉଡ଼ରଟି ପ୍ରସ୍ତୁତି ହେଇଯିବ। ତ ଏବେ ତାକୁ ଗୋଳେଇ ଦେଲା ପରେ ମୁଁ ଏଠି ଆଳୁ ଭାଜିକିନି ରଖିଥିଲି, ତ ତାକୁ ଏବେ ମୁଁ ଏଥିରେ ଆଡ଼୍ କରିଦେଲି। ତ ଆଡ଼୍ କଲା ପରେ ଆକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆକୁ ଆମେ ଟିକେ ଗୋଳେଇକିନି କିଛି ସମୟ ମସଲା ସହିତ ସିଝିବାକୁ ଦେବା। ତ ବେଶୀ ନୁହେଁ, 2ରୁ 3 ମିନିଟ୍ ଆମେ ଛାଡ଼ିଦେବା ଆକୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ମସଲା ସହିତ ଆଳୁଟି ଭଲ ଭାବରେ ମିଶିଯାଇଛି। ଏହି ସମୟରେ ଆମେ ପନିର ଯେଉଁ ଭାଜିକି ରଖିଛେ, ତାକୁ ମଧ୍ୟ ଏଥିରେ ଆଡ଼୍ କରିଦେବା। ତ ଏବେ ଆଡ଼୍ କଲା ପରେ ଆମେ ଆକୁ ଭଲ ଭାବରେ ମିଶାଇ ଦେବା, ଟିକେ ଗୋଳେଇ ନେବାକୁ। ତ ମୁଁ ଦେଖାଉଛି, ଆକୁ ଟିକେ ଗୋଳେଇ ନେବା। ଫ୍ରେଣ୍ଡସ୍, ଥରେ ନିଶ୍ଚୟ ଘରେ ଏଇଭଳି ତିଆରି କରନ୍ତୁ, ଖାଆନ୍ତୁ। ଆଉ ଯେଉଁମାନେ ବାହାରେ ରହୁଛନ୍ତି, ଯାହା ପାଖରେ ଗ୍ରାଇଣ୍ଡର ଆଭେଲେବୁଲ୍ ନାହିଁ କି ଶିଳ ପୁଆ ନାହିଁ, ତ ସେମାନେ ନିଶ୍ଚୟ ଛେଚିକିନି ଥରେ ତିଆରି କରନ୍ତୁ। ଏବେ ମୋର ପନିର ଆଉ ଆଳୁ ମସଲା ସହିତ ଭଲ ଭାବରେ ମିଶିଲା ପରେ ମୁଁ ସେଥିରେ ଅଳ୍ପ କି ପାଣି ଟିକେ ଦେଇ ତାକୁ ଅଳ୍ପ ସମୟ ଛାଡ଼ିଦେବା, ଟିକେ ପନିର ଟିକେ ଭଲ ଭାବରେ ମସଲା ସହିତ ଇଏ ହେବା ପର୍ଯ୍ୟନ୍ତ। ତ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମସଲା ଟିକେ ମୋର ହେଇ ଆସିଲା ପରେ ମୁଁ ପାଣି ଦେଇଦେଲି। ପାଣି ଦେଲା ପରେ ଆକୁ ଆମେ ଛାଡ଼ିଦେବା, 10 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକିନି ଛାଡ଼ିଦେବା। ଏବେ ଆମେ ଢାଙ୍କୁଣୀ ଖୋଲିକି ଦେଖିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ତରକାରୀଟି ଫୁଟିଲାଣି। ତ ଆଳୁ ତ ଆମର ସିଝି ଯାଇଥିଲା, ବାସ୍ ଏବେ ମସଲା ସହିତ ଆଳୁ ଆଉ ପନିର ଭଲ ଭାବରେ ମିଶି ଯାଇଛି। ତ ସିଝି ବି ଯାଇଛି ଆଳୁଟି, ପନିର ମଧ୍ୟ ଭଲ ଭାବରେ ହେଇଯାଇଛି। ତ ଏବେ ଆପଣଙ୍କୁ ଯଦି ତରକାରୀର ଝୋଳଟି ଅଧିକ ଦରକାର, ତାହେଲେ ଆପଣ ଏତିକିରୁ ବନ୍ଦ କରିନେବେ। ଯଦି ଆପଣ ଆଉ ଟିକେ ଆକୁ ମୋଟା କରିବାକୁ ଚାହାନ୍ତି, ତ ଆକୁ ଆଉ କିଛି ସମୟ ଫୁଟେଇ ନେବେ। ତ ଫ୍ରେଣ୍ଡସ୍, ମୁଁ ଆକୁ ଆଉ ଟିକେ ଫୁଟେଇ ସିଝିବାକୁ ଦେବି। ତ ଏବେ ଦେଖିବା, ଆଉ 5 ମିନିଟ୍ ପରେ ପୁଣି ମୁଁ ଆକୁ କାଢ଼ିଲି, ଢାଙ୍କୁଣୀ ଉଠେଇଲି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଟିକେ ମୋଟା ଦରକାର ଥିଲା, ମତଲବ ମୋର ଝୋଳଟି ଟିକେ ମୋଟା ଆବଶ୍ୟକ ଥିଲା, ସେଥିଲାଗି ମୁଁ ଆଉ 5 ମିନିଟ୍ ତାକୁ ବସେଇଦେଲି। ତ ଏବେ ଆମର ତରକାରୀଟି ଭଲ ଭାବରେ ପୁରା ହେଇଯାଇଛି। ତ ଏବେ ଆପଣ କାଢ଼ିକିନି ୟାକୁ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଆଉ କେମିତି ଲାଗିଲା ମୋର ଏଇ ରେସିପିଟି, ମୋତେ କମେଣ୍ଟ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତ ଜାଣିପାରୁଥିବେ ଆପଣମାନେ ଭିଡ଼ିଓଟିକୁ ଦେଖି ଏଇ ରେସିପିଟି କେତେ ସହଜରେ ହେଇଯାଉଛି। ତ ନିଶ୍ଚୟ ଥରେ ତିଆରି କରନ୍ତୁ, ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଆଉ ମୋର ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ପସନ୍ଦ ଆସିଛି, ତ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଯେଉଁମାନେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ନିଅନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।